ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ପୁଣି ଥରେ ଆସିକି ପହଞ୍ଚି ଯାଇଛି ଖଣ୍ଡେଶ୍ୱରୀ ମୋଟର୍ସ। ଏଠି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ରେ ଅଛି, ବଢ଼ିଆ ବଢ଼ିଆ କଣ୍ଡିସନରେ ଅଛି। ତେବେ ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆରାମସେ ଗୋଟେ ବଢ଼ିଆ କ୍ୱାଲିଟିର ବଢ଼ିଆ ମେଣ୍ଟେନ୍ଡ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସିକି ନେଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯେମିତିକି ଦେଖିପାରୁଥିବେ, ମୁଁ ମାସ୍କ ପିନ୍ଧିଛି, ଏଥିପାଇଁ ପିନ୍ଧିଛି ଯେ ଯଦି କହିବା କୋଭିଡ଼ର ଯେଉଁ କହିବା ଏଇନା ସିଚୁଏସନ୍ ବହୁତ ହି ରଫ୍ ହାର୍ଡ଼ ହେଇଯାଇଛି। ସେଥିପାଇଁ ଆପଣ ଯେମିତି ହେଲେ ବି ମାସ୍କ ପିନ୍ଧନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ବି ଆପଣ ମାସ୍କ ପିନ୍ଧନ୍ତୁ। ତେବେ ଖଣ୍ଡେଶ୍ୱରୀ ମୋଟର୍ସର ଜଣେ ଭାଇ ଅଛନ୍ତି, ବିଟୁ ଭାଇ ଆମ ସାଙ୍ଗରେ ଅଛନ୍ତି। ନମସ୍କାର ବିଟୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ ହାଲଚାଲ?
ଭଲ। ଏମିତି କୋଭିଡ଼ ତ ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା ହେବା।
ଆଉ ଯଦି କହିବା, ଆମର ପୂର୍ବ ଭିଡ଼ିଓରେ କେମିତି କ'ଣ ରେସ୍ପନ୍ସ ଆସିଥିଲା?
ବଢ଼ିଆ ରେସ୍ପନ୍ସ ଥିଲା। ତ ସବୁବେଳେ ଭଲ। ତ ସାନ ଭାଇଟା ନିଜେ ଭଲ ରେସ୍ପନ୍ସ ଅଛି, ଭଲ ଗାଡ଼ି ବି ତ ଚ୍ୟାନେଲରେ ମିନିମମ୍ ଚାରି ପାଞ୍ଚଟା ଗାଡ଼ି ବି ଯାଇଛି।
ଆଉ ଯଦି କହିବା, ଆଜି ଏ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ପାଇବେ ଆମ ଦର୍ଶକ ବନ୍ଧୁ ସବୁ?
ଗାଡ଼ି ତ ଆମର ଅଛି 70 75 ଷ୍ଟାର୍ଟ ହେଇକି 8 ଲକ୍ଷ ଯାଏଁ ଗାଡ଼ି ବି ଅଛି। ଛୋଟ ଗାଡ଼ିଠୁ ବଡ଼ ଗାଡ଼ି ସବୁ ଗାଡ଼ି ଅଛି। ହାଚବ୍ୟାକ୍ ଅଛି, ସେଡାନ୍ ଅଛି, SUV ଅଛି, ଆପଣଙ୍କର ଜିପ୍ ସେଗମେଣ୍ଟ ଗାଡ଼ି ଅଛି, ସବୁ ଗାଡ଼ି ଅଛି।
ଆଉ ଯେମିତି ଆମ ପାଖରେ ଦେଖିପାରୁଛେ, ମାରୁତି ସୁଜୁକି ଏର୍ଟିଗା ଗୋଟେ ଅଛି। ବିଟୁ, ଏଇ ଗାଡ଼ି ବିଷୟରେ ଟିକେ କୁହ।
ଏଇଟା ଆପଣଙ୍କର ଅଛି 2000 ଆପଣଙ୍କର 18ର ଅଛି।
18।
17 ଲାଷ୍ଟ, 18 ଅଛି। ଏଇଟା ଅଛି ଆପଣଙ୍କର ଡିଜେଲଟା ଅଛି ଆଉ ଟପ୍ ମଡ଼େଲଟା ଅଛି। ଏଇଟା ଏର୍ଟିଗା ଭିଡ଼ିଆଇ ଅଛି।
ଭିଡ଼ିଆଇ।
ହଁ, ଏର୍ଟିଗା ଭିଡ଼ିଆଇ। ଏଇଟା ଅଛି ତୁମର 7 ଲକ୍ଷ, ସେଇ ଅଛି 7 ଲକ୍ଷ ଟଙ୍କା ରେଞ୍ଜରେ ଅଛି ଆଉ।
7 ଲକ୍ଷ ଟଙ୍କା। ଆଉ ଇଏ କେତେ କ'ଣ ଚାଲିଛି?
ଅଳ୍ପ ଚାଲିଛି, ପାଖାପାଖି 35-36 ହଜାର ଖଣ୍ଡ ଚାଲିଛି।
ଆଉ ଡିଜେଲ ଗାଡ଼ି ଅଛି, ପୁରା ବଢ଼ିଆ କଣ୍ଡିସନ, ହ୍ୱାଇଟ୍ କଲର୍ ମାରୁତି ସୁଜୁକି ଏର୍ଟିଗା ଗାଡ଼ି। ସାଇଡ଼୍ରେ ବଢ଼ିଆ ଷ୍ଟିକରିଂ ବି ହେଇଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ଓନର ଗାଡ଼ି?
First owner.
Insurance?
Insurance ନୂଆ।
ଇନ୍ସୁରାନ୍ସ ବି ଅପଡେଟ୍ ଆପଣଙ୍କୁ ମିଳିଯିବ। ଗୋଟେ ଯଦି କହିବା, ଏଇଟା ରିଫାଇନାନ୍ସ କରିକି ଆମର ଯଦି ଗୋଟେ ଭିଉର୍ସ ନେଉଛି, ତ କେତେ କ'ଣ ମିନିମମ୍ ଡିପି ଦେବାକୁ ପଡ଼ିବ?
ଡିପି କଷ୍ଟମର ଉପରେ ଡିପେଣ୍ଡ କରେ।
ତଥାପି ମିନିମମ୍ଟା ଆପଣ?
ମିନିମମ୍ଟା ତ ଗାଡ଼ିରେ 20% ଦେବାକୁ ପଡ଼ୁଛି।
20%।
କଷ୍ଟମର ପ୍ରୋଫାଇଲ୍ ଭଲ ତ ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ତ ଆପଣ ଏଠି 20%ରେ ହେଇଯାଉଛି, ଆଉ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯାଉଛି।
ହଁ, ରେଷ୍ଟ ଫଣ୍ଡ।
ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, 20% ଗାଡ଼ି ଆମାଉଣ୍ଟର ଟୋଟାଲ୍ 20% ଆପଣ ଦେଲେ, ଆପଣଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଭଲ ଥିବ, ଷ୍ଟ୍ରଙ୍ଗ ଥିବ, ସାଲାରୀ ବି ଭଲ ଥିବ, ଆଉ IT return ବି ଯଦି ଭଲ ଥିବ, ଆପଣଙ୍କ ମ୍ୟାକ୍ସିମମ୍ ଯଦି କହିବା ମିନିମମ୍ ଯେଉଁ ଡାଉନ୍ ପେମେଣ୍ଟଟା ଅଛି, ସେତିକିରେ ଆପଣ ନେଇପାରିବେ ଗାଡ଼ିଟିକୁ। ଆଉ ଗାଡ଼ିରେ ଭାଇ ନେଗୋସିଏସନ୍ ଅଛି?
ହଁ, ନେଗୋସିଏବଲ୍ ଜଷ୍ଟ ଟିକେ ରହୁଛି।
ଆଉ ନେଗୋସିଏସନ୍ ବି ଅଳ୍ପ ଆପଣଙ୍କୁ ଏଥିରେ ମିଳିଯିବ।
ଗାଡ଼ି କିନ୍ତୁ ୱାରେଣ୍ଟି ରହୁଛି ବର୍ଷେ। ନୂଆ ନୂଆ ଗାଡ଼ି ତ ଅଛି।
ୱାରେଣ୍ଟି ବି ରହୁଛି ଗାଡ଼ିରେ?
ହଁ, ଗାଡ଼ି।
ଆଉ ଗାଡ଼ିରେ ୱାରେଣ୍ଟି ବି ଆପଣଙ୍କୁ ବର୍ଷେ ମିଳିଯିବ।
ଆପଣ 10,000 କିଲୋମିଟର ଯାଏଁ ୱାରେଣ୍ଟି ଦିଆହେଉଛି। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି। ହଁ, ଇଞ୍ଜିନ୍ ଉପରେ ଆଉ
କେବଳ ଇଞ୍ଜିନ୍ ଉପରେ ଦିଆଯାଉଛି।
ଏଠି ଦେଖିପାରୁଥିଲେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି। ଗାଡ଼ି ଇଞ୍ଜିନ୍ ଉପରେ ଏଇ 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଗାଡ଼ିର ପ୍ରାଇସିଂ ଶୁଣିଲେ, ଆଉ negotiation on the table negotiation ବି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଡାଟସନ୍। ଏଇଟା ଭାଇ କେଉଁ ଗାଡ଼ି ଅଛି?
ଡାଟସନ୍ ଗୋ ଅଛି।
ଡାଟସନ୍ ଗୋ। ଏଇଟା ଯଦି କହିବା, ସ୍କାଏ ବ୍ଲୁ କଲର୍ ଅଛି, ନାଇଁ?
2014ର ଗାଡ଼ି ଅଛି।
ଆଉ
ଏଇଟା ପେଟ୍ରୋଲ ଗାଡ଼ିଟା ଅଛି, ଛୋଟ ଅଛି ଗାଡ଼ି। ଭଲ ଗାଡ଼ି ଅଛି, ଛୋଟ ଗାଡ଼ି ଅନୁସାରେ ବି ଭଲ ଗାଡ଼ି, କିଛି ଅସୁବିଧା ନାହିଁ। କଲରଟା ବି ଭଲ କଲରଟା।
ଛୋଟ ଯେଉଁ ଚାହୁଁଛନ୍ତି ହ୍ୟାଚବ୍ୟାକ୍ ନେବାକୁ, ନାଇଁ?
ହଁ।
ଆଉ ଯାହାର ଚାରି ଜଣ ଆରାମସେ, ମାନେ ଚାହୁଁଛନ୍ତି ଚାରି ଜଣଙ୍କ ପାଇଁ ଗୋଟେ ଗାଡ଼ି ନେବାକୁ, ଗୋଟେ ଛୋଟ ଗାଡ଼ି, ଏଇଟା ଦେଖିପାରିବେ ଡାଟସନ୍ ଗୋ। ବଢ଼ିଆ କଲର୍ ଅଛି। ଗୋଟେ ୟୁନିକ୍ କଲର୍ ଯଦି ଖୋଜୁଥାନ୍ତି, ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆପଣଙ୍କୁ ଚାଲିଛି 52,000।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ 52,000 ପାଖାପାଖି ଚାଲିଛି। ଫାଷ୍ଟ ଓନର ଗାଡ଼ି?
First owner.
Insurance?
Insurance ଅଛି।
ଆଉ ପ୍ରାଇସିଂ ଭାଇ କେତେ?
ବିନା ଇନ୍ସୁରାନ୍ସ ତ ଓନରସିପ୍ ଟ୍ରାନ୍ସଫର ବି ହେଇପାରିବନି, ବାହାରକୁ ତ ଗାଡ଼ି କାଢ଼ି ପାରିବନି। ସବୁ ଗାଡ଼ିରେ ଇନ୍ସୁରାନ୍ସ ଅପଡେଟ୍।
ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କ 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ। ରିଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇଯିବ।
ମିନିମମ୍ କେତେ ଡିପି ଆସିବ ଭାରି?
ଏଇଟା ଦେଲେ 50-60 ହଜାର ଟଙ୍କା ଦେଲେ ହେଇଯିବ।
50-60 ହଜାର ହେଲେ ଏ ଗାଡ଼ିଟା ଜଣେ ନେଇକି ଯାଇପାରିବ। ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ଆଉ ଯେମିତି ଭାଇ କହିଛନ୍ତି, 20%, ମାନେ ଗାଡ଼ିର ଭ୍ୟାଲ୍ୟୁର 20% ଆପଣଙ୍କୁ ଦେବାକୁ ପଡ଼ିବ, ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫଣ୍ଡିଂ ହେଇଯିବ, ଯଦି ଆପଣ ଭଲ ସାଲାରୀ ପାଉଥିବେ ଆଉ ଯଦି ଟ୍ୟାକ୍ସ ରିଟର୍ନ ବି ଭଲ ଆମାଉଣ୍ଟର ଥିବ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ ଅଛି। ଏଇଟା ଭାଇ କେଉଁ କଲର୍ ଗାଡ଼ି ଅଛି?
ଏଇଟା ବ୍ଲୁ କଲର୍ ଟାଇପ୍ର ଗାଡ଼ି ଅଛି।
ବ୍ଲୁ କଲର୍ ଗାଡ଼ି ଅଛି। ଭାଇ, କେଉଁ ଇୟର୍ ଅଛି?
ଏଇଟା 2000 ଆପଣଙ୍କର 12ର ଅଛି। OR 02 BX number plate ବନେଇ ଦେଇଛି।
2012ର। ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ତମର 47 ନା 48 ହଜାର ଚାଲିଛି।
47 ନା 48 ଚାଲିଛି।
ଏଇଟା ହଁ, ଅଲ୍ଟୋ LXI ଗାଡ଼ି।
ଫାଷ୍ଟ ଓନର ଗାଡ଼ି?
ଅଲ୍ଟୋ ତ ସମସ୍ତେ ଚିହ୍ନନ୍ତି ଅଲ୍ଟୋ ଗାଡ଼ି ପାଇଁ। ଆଉ ଏଇଟା ବେଶୀ, ଏଇଟା ବି ଲକ୍ଷେ 35, ନୂଆ ଇନ୍ସୁରାନ୍ସ ବର୍ଷ।
ଆଉ ଯଦି କହିବା ଭାଇ, ଏଇନା ତ ଖରା ଟିକେ ଗରମ ଟାଇମ୍ରେ ଯେଉଁ ଏସି କଥା କହିବ, ଏସି କଣ୍ଡିସନ କେମିତି କ'ଣ?
ଏସି ତ ଗୁଡ୍ ରହୁଛି। ଯଦି ଗ୍ୟାସ୍ ଫିଲିଂ ଏସି କମ୍ ରହୁଛି, ଗ୍ୟାସ୍ ଫିଲିଂ ବି ଆମେ କରିକି ଦେଉଛୁ।
ମାନେ ଗାଡ଼ି ପୁରା
ବାଧ୍ୟ। ଏସି ବିନା ଏସିରେ ତ ଗାଡ଼ି ଚାଲିବନି। କାର୍ ମାତ୍ର ହିଁ ଏସି।
ଏସି।
ଆଉ ଭଲ ଲାଗିବନି ଅନକମ୍ଫର୍ଟରେ। ଏସି ବି କରିକି ଫୁଲ୍ କରିକି ଦେଉଛୁ।
ଏସି ବି ପୁରା ଠିକ୍ କଣ୍ଡିସନ।
ସବୁ ଚେକ୍ ଚାକ୍ କରିକି ପୁରା ପଲିସ୍ କରୁଛୁ ଗାଡ଼ି, ଧୁଆ ପଲିସ୍, ଇଞ୍ଜିନ୍ ଅଏଲ୍, ବାହାର ଭିତର ପଲିସ୍, ଏସି ଫେସି ଚେକ୍ ହେଉଛି, ଲାଇଟ୍ ଫାଇଟ୍ ସବୁ ଜିନିଷ ଅପଡେଟ୍ ହେଇକି, ଅପଡେଟ୍ କରିକି ଦିଆହେଉଛି ଗାଡ଼ି।
ଆଉ ଯଦି କହିବା, ଆପଣ ଏଠି ଦେଖିପାରୁଥିବେ। ଭାଇ, ପ୍ରାଇସିଂ କେତେ ଅଛି?
1,35,000 ଅଛି।
1,35,000 ଅଛି। ଏଇଟା ରିଫାଇନାନ୍ସ ହେଇପାରିବ?
ହବ, କିନ୍ତୁ କିଛି ଅସୁବିଧା 12 ଗାଡ଼ି ତ ହେଇପାରିବ।
ମାନେ ଏତେ
ଏ 12 ମାସିଆ ପରେ ତ ସବୁ ଗାଡ଼ି ଫାଇନାନ୍ସ ହେବ। ଗାଡ଼ି ତ 1,35,000 ଗାଡ଼ି ଫାଇନାନ୍ସ ଯିଏ ଚାହିଁବ କରିବ, ନହେଲେ ନେଇଯିବ, ନହେଲେ କ୍ୟାସ୍ ନେବ।
ଆଉ ଭାଇ, ଚକା ଯେମିତି ଅଛି, ଆଉ କେତେ କ'ଣ ଚଲେଇ ହେବ?
ଚକା କଣ୍ଡିସନ୍ ତ ଭଲ ଅଛି, ଚାଲିବ ପାଖାପାଖି ସମଥିଙ୍ଗ ତୁମର 12-15 ହଜାର କିଲୋମିଟର ଚାଲିପାରିବ।
15,000 କିଲୋମିଟର ଚାଲିବ, ତାପରେ ହିଁ ଆପଣ ଚକା ଚେଞ୍ଜ କରିବାକୁ ପଡ଼ିବ। ଆଉ ଭଲ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି, ଗାଡ଼ି କାଗଜପତ୍ର ଓକେ। ଯଦି ମୋ କଥାରେ ବିଶ୍ୱାସ ହେଉନି, ଆସିକି ଖଣ୍ଡେଶ୍ୱରୀ ମୋଟର୍ସ ନିଜେ ଫିଜିକାଲ ଦେଖନ୍ତୁ।
ନିହାତି। ଆମ ଗାଡ଼ି ବି ଯେତେବେଳେ ନେଇଛନ୍ତି, ତାଙ୍କୁ ପଚାରି ପାରିବେ ଗାଡ଼ି ସାଟିସ୍ଫାଇଡ଼ କ'ଣ ଆସୁଛି, ରେସ୍ପନ୍ସ କ'ଣ ଆସୁଛି। ତ ଇଏରେ ୟୁଟ୍ୟୁବରେ ଆସୁଥିବ ଲୋକଙ୍କ ରେସ୍ପନ୍ସ କ'ଣ। ଚାରି ପାଞ୍ଚଟା ଗାଡ଼ି ବି ଯାଇଛି, ସେମାନେ ଦେଇପାରିବେ ରିଭ୍ୟୁଟା।
ଆଉ ଯଦି କହିବେ ଭାଇ, ଆମ ନୂଆ ଭିଉର୍ସ କିଛିଟା ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ଟିକେ ଆପଣ ଲୋକେସନଟା କହିଦିଅନ୍ତୁ।
ହଁ, ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ପାଣ୍ଡରା ଛକ ମା ଖଣ୍ଡେଶ୍ୱରୀ। ଏଠି 4.5 ବର୍ଷ ହେଇଗଲାଣି। ତ ଆରାମସେ ଲୋକେସନ୍ ପଳେଇ ଆସୁଛି। ନେଟ୍ରେ ମାଇଲେ, ଅନ୍ୱେଶ୍ୱରୀ ମା ଖଣ୍ଡେଶ୍ୱରୀ ମାଇଲେ ପୁରା ଆରାମସେ ପହଞ୍ଚିପାରିବେ।
ଆଉ ଯଦି ପାଖାପାଖି 100-200 ମିଟର ଭିତରେ ବି ଆପଣ ଆସିକି କଲ୍ କରିବେ, ଭାଇ ଯାଇକି ତାଙ୍କ ପିଲାଙ୍କ ପଠେଇ ରିସିଭ୍ କରେଇଦେବେ ଆରାମସେ।
ପିଲା ଠିକ୍ ଅଛି।
ତ ଏଠି ଆପଣ ଦେଖିପାରୁଥିଲେ ଅଲ୍ଟୋ ଗାଡ଼ି, ତା ପାଖରେ ଦେଖିପାରୁଥିବେ ଟୟୋଟା ଇଟିଓସ୍ ଗୋଟେ ସିଲଭର କଲର୍ ଅଛି। ଭାଇ, ଏଇଟା କେଉଁ ମଡ଼େଲ ଅଛି ଗାଡ଼ି?
ଏଇଟା ଟୟୋଟା ଇଟିଓସ୍ ଭିଟା ଅଛି, ଟପ୍ ମଡ଼େଲଟା ଅଛି।
ଟପ୍ ମଡ଼େଲଟା?
ହଁ, ପୁରା ଟପ୍ ମଡ଼େଲ। ଆଲୟ ହ୍ୱିଲ୍ ଅଛି, ଦେଖ, ଏୟାର ବ୍ୟାଗ୍ ଅଛି, ଆଲୟ ହ୍ୱିଲ୍ ଆଉ ପୁରା ଟପ୍ ଏଣ୍ଡ ମଡ଼େଲ ଅଛି। ଏଇଟା ଅଛି 2016 ଲାଷ୍ଟର ଅଛି।
2016 ଲାଷ୍ଟ?
ହଁ।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ତୁମର ସେଇ 61,000, ଡିଜେଲଟା ଅଛି।
61,000?
ହଁ, 61,000 ଚାଲିଛି।
ଆଉ ଯଦି କହିବେ ଫାଷ୍ଟ ଓନର?
ଫାଷ୍ଟ ସବୁ ଓକେ।
ପେପର ସବୁ? ପେପର ପୁରା ଅପଡେଟ୍ ଅଛି। ଗାଡ଼ି ବି ଆପଣ ଦେଖିପାରୁଥିବେ, ଗୋଟେ ସେଡାନ୍ ଯଦି ଖୋଜୁଥାନ୍ତି, ଖାସ କରି ଟୟୋଟା ଗାଡ଼ି ଯଦି ଖୋଜୁଥାନ୍ତି,
ଏଇଟା ତ ଇଞ୍ଜିନ୍ ଉପରେ ତ ପୁରା 10 ବର୍ଷ ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ।
ପୁରା ରିଲାଏବଲ୍ ଗାଡ଼ି।
ଆଉ ଗାଡ଼ି ତ ଭଲ ଗାଡ଼ି।
ବିନ୍ଦାସ ଗାଡ଼ି ପୁରା।
ଆର ବି ରେଟ୍ ଅଛି ତୁମର 4,75,000 ଟଙ୍କା।
4,75,000। କେଉଁ ଇୟର ଅଛି ଭାଇ କହିଲେ?
ଏଇଟା ଆପଣଙ୍କର ଅଛି 2016 ଲାଷ୍ଟ।
2016 ଲାଷ୍ଟର, 4 ଲକ୍ଷ 4,75,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
75।
ଭାଇ, ସେତେବେଳେ ନୂଆ କେତେ ଆସୁଥିଲା?
ସେତେବେଳେ ଗାଡ଼ି ସମଥିଙ୍ଗ ଆସୁଥିବ 9 ଲକ୍ଷ ଟଙ୍କା, 9.5 ଲକ୍ଷ ଟଙ୍କା ଆସୁଥିବ।
9 ଲକ୍ଷ, 9.5 ଲକ୍ଷ ପାଖାପାଖି ଆସେ। ଆଉ ଯଦି କହିବେ ଭାଇ, ମାନେ ଗାଡ଼ି ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇ ହେବ?
ମୁଁ ଆରାମସେ ଚାଲିପାରିବ ଗାଡ଼ି, କଣ୍ଡିସନ୍ ଚକାର ଯାହା ଅଛି 10-12 ହଜାର।
ରିଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ ତ
ଭାଇ, ଡିପି ମିନିମମ୍ କେତେ ଟଙ୍କା ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା।
ମିନିମମ୍ଟା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଡିପି ଦେଇଦେଲେ ଆପଣଙ୍କୁ ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ମ୍ୟାକ୍ସିମମ୍ ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆସିକି ନିଜେ ଥରେ ଗାଡ଼ି ଫିଜିକାଲ୍ ଦେଖନ୍ତୁ। ଆମ କଥାରେ ପଡ଼ି କେବେ ଗାଡ଼ି କିଣନ୍ତୁନି। ଯେଉଁ ଲୋକେସନ୍ ଆପଣଙ୍କୁ ସବୁ ଭିଡ଼ିଓରେ କହିଦେଉଛି, ଆପଣ ନିଜେ ଆସିକି ସୋରୁମ୍ରେ ଦେଖନ୍ତୁ, ଟେଷ୍ଟ ରାଇଡ୍ ନିଅନ୍ତୁ, ଇଞ୍ଜିନ୍ ବି ଚେକ୍ କରିପାରିବେ। ତାପରେ ହିଁ ଆପଣଙ୍କ ବଜେଟ୍ ଭିତରେ ଯଦି ଗାଡ଼ି ହେଇଯାଉଛି, ଆରାମସେ ନେଇକି ଘରକୁ ଯାଇପାରିବେ। ତେବେ ତା ପାଖରେ ଦେଖିପାରୁଥିବେ ଅଛି ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ୱାଗନର ଗାଡ଼ି ଅଛି। ପିଟ, ଏଇଟା ତଥାପି କେତେ ବର୍ଷର?
ଏଇଟା ଅଛି 2018।
2018। ଆଉ ଡିଜେଲ?
ପେଟ୍ରୋଲ ନା।
ପେଟ୍ରୋଲ ଗାଡ଼ି। ଆଉ କେତେ କ'ଣ ଚାଲିଥିବ?
ଆଜ୍ଞା?
କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆପଣଙ୍କର ଚାଲିଛି ସେଇ 38,000 ଖଣ୍ଡେ ଚାଲିଛି, 30।
38,000 ଚାଲିଛି। ଆଉ ଯେଉଁ କହିବା
ହ୍ୱିଲ୍ କଭରଟା ଲାଗିନି, ଏଠି ପଲିସ୍ ଫଲିସ୍ ହେଉଥିଲା, କଢ଼ା ହେଇଛି, ପୁରୁଣା ଥିଲା। ନୂଆ ହ୍ୱିଲ୍ କଭର ପଡ଼ିକି ଦିଆହେବ। ଆଉ ଗାଡ଼ି ତ ପୁରା ଚିକ୍ ଚିକ୍ କରୁଛି, ଦେଖାଯାଉଛି।
First owner ଗାଡ଼ି? ଫାଷ୍ଟ ଓନର ଗାଡ଼ି। ଆଉ ଯଦି କହିବା ମାନେ ଭାଇ, ଇଣ୍ଟେରିୟର ଆମର ଯେଉଁ କହିବା, ଯେଉଁ ଭିତରେ କ'ଣ କ'ଣ ସବୁ ଫିଚର୍ସ ମିଳିଯିବ?
ବ୍ୟାକ୍ କ୍ୟାମେରା ଅଛି, ମ୍ୟୁଜିକ୍ ସିଷ୍ଟମ୍।
ମାନେ ଏଇଟା କୋଉ ମଡେଲ, ଟପ୍ ମଡେଲଟା ନା?
ହଁ, ଭିଏକ୍ସ ତ ଟପ୍ ମଡେଲ। ୱାଗନର ତ ଦୁଇଟା ମଡେଲ, LXI, VXI।
Top model।
ଏଇଟା ଟପ୍ ମଡେଲ VXI।
ଆଉ ଆପଣ ଦେଖିପାରୁଛନ୍ତି, ୱାଗନର ପୁରା ଟପ୍ ମଡେଲଟା, ହ୍ୱାଇଟ୍ କଲର୍ ଅଛି। ଗାଡ଼ି କଣ୍ଡିସନ୍ ଯଦି କହିବା, ବଡି ପେଣ୍ଟ କଲର୍ ବଢ଼ିଆ ଅଛି, ପୁରା ଚିକ୍ ଚିକ୍ କରୁଛି ଗାଡ଼ି। ଆପଣ ଫିଜିକାଲି ଆସିକି ଥରେ ନିଜେ ଦେଖନ୍ତୁ। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 3,60,000 ଅଛି।
3,60,000।
କଭର ପଡ଼ିବ, ଧୁଆ ପଲିସ୍ ହେବ, ଇଞ୍ଜିନ୍ ସବୁ କରିକି ଅପଡେଟ୍ କରି ଦିଆହେବ।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଦେଖିବା, ଆମେ ବି ଜଷ୍ଟ ଟିକେ ଅଛି, କିନ୍ତୁ ଏସବୁ
ଅଳ୍ପ ନେଗୋସିଏସନ୍ ଅଛି ଗାଡ଼ି ଉପରେ। ଆଉ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଯଦି କହିବା ମାଇଲେଜ୍ କେତେ କ'ଣ ଆସିବ ଗାଡ଼ି?
ମାଇଲେଜ୍ ତ 18-20 ଆସିବ, 20 ଖଣ୍ଡେ ଆସିବ।
18-20 ଖଣ୍ଡେ ଆସିବ। ସେଇଠି ଆପଣ ଦେଖିପାରୁଥିଲେ ୱାଗନର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ଭଲ କଣ୍ଡିସନରେ ହେଇ ଅଛି। କେତେ ଚାଲିଥିଲା ଭାଇ କହିଥିଲେ? 38,000?
30।
38,000 କିଲୋମିଟର ଚାଲିଛି ଗାଡ଼ିଟି। ଆଉ ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। ଆଉ ଯଦି କହିବା ଭାଇ, ୱାଗନର ଗାଡ଼ିର ଯେଉଁ ସର୍ଭିସିଂ କଷ୍ଟଟା କେତେ ଟଙ୍କା ଆସିବ ତଥାପି ମିନିମମ୍?
ସେଇ ମ୍ୟାକ୍ସିମମ୍ ହଁ, ଇଞ୍ଜିନ୍ ଅଏଲ୍ ତ ଖାଲି, ଆଉ engine oil, coolant filter.
2ରୁ 2,500 ଟଙ୍କା।
Oil ଫିଲ୍ଟରଟା।
ଏଇ ତ।
2,500 ଭିତରେ ଆପଣ ସର୍ଭିସିଂ କରି ଆରାମସେ ଗାଡ଼ିକୁ ଚଲେଇ ପାରିବେ। ତ ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି। ଆଉ ଯଦି କହିବା ଏଇଟା ଭାଇ ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
ଆଉ ଯଦି କହିବ ମାନେ ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା ଅଛି ତୁମର 2015 ଗାଡ଼ି ଅଛି। ଏଇଟା ତୁମର ଅଛି ପାଖାପାଖି ସେ 3 ଲକ୍ଷ 70-75 ଗାଡ଼ି ଅଛି। ଆଉ ନେଗୋସିଏବଲ୍ ବି ଅଛି। ଆଉ ହାଲୋ, ଏଇଟା ଟପ୍ ମଡ଼େଲ୍ ଅଛି, ହାଇଲାଇନ୍ ମାନେ ଆପଣଙ୍କର ଆଲୟ ହ୍ୱିଲ୍ ଆଉ ଟାୟାର ଫାୟାର ତ ନୂଆ ଅଛି। ଗାଡ଼ି ଆମେ ଡେଣ୍ଟ ଫେଣ୍ଟ ଯାହା ଅଛି କରିକି ଦେବୁ। ଗୋଟେ କାଲି ଗାଡ଼ିଟା ଆସିଛି। ଆଉ ଏଇଭଳିଆ ଜିନିଷ, ଗାଡ଼ି ଅପଡ଼େଟ୍ ତ ଅଛି, ସବୁ ଦେଖୁଛୁ।
ଆଉ ଯଦି କହିବା ରିଫାଇନାନ୍ସ କଥା?
ହଁ, ରିଫାଇନାନ୍ସ ତ ହେଇପାରିବ ଅବଭିୟସଲି।
ମିନିମମ୍ କେତେ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ସେଇ ଲକ୍ଷେ ଟଙ୍କା, 70-80 ଟଙ୍କା ଯାହା ଦେବେ, ଲୋକଙ୍କ ପ୍ରୋଫାଇଲ୍ ଅନୁସାରେ, ଲୋକଙ୍କ ଗୁଡ୍ ପ୍ରୋଫାଇଲ୍।
ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି।
20%।
ଗାଡ଼ି ନେଇକି ଜଣେ
ଆରାମସେ, ଆରାମସେ, ହଁ।
ତ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଆକ୍ସେଣ୍ଟ ବଢ଼ିଆ ଅଛି, ଗାଡ଼ିର ପ୍ରାଇସିଂ ବି ବଢ଼ିଆ ଅଛି, ଗାଡ଼ି ଚାଲିଛି ବି ଅଳ୍ପ କିଲୋମିଟର। ତ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଆକ୍ସେଣ୍ଟ ରେଡ୍ କଲର୍, ପୁରା ଟପ୍ ମଡ଼େଲ୍ ଗାଡ଼ିଟେ। ତେବେ ଏଠି ଆପଣ ଦେଖିପାରୁଥିବେ ଆହୁରି ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଏ ଯେଉଁ ମାରୁତି ସୁଜୁକି ରିଟ୍ଜ ଗାଡ଼ିଟା ଯେଉଁ ଅଛି ଭାଇ, ହ୍ୱାଇଟ୍ କଲର୍, ଏ ଗାଡ଼ି ବିଷୟରେ ଟିକେ କୁହ।
ଏଇଟା 2012 ଗାଡ଼ି ଅଛି। ଏଇଟା ଭିଡିଆଇଟା ଅଛି, ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ନୂଆ ପୁରା ପାଇବେ ବର୍ଷକର। ଆଉ ଗାଡ଼ି ତ ହ୍ୱାଇଟ୍ କଲର୍, ପଲିସ୍ ଫଲିସ୍ ଗାଡ଼ି ଥୁଆ ହେଇଛି କି ଯିଏ ଆସିବ ଗାଡ଼ି ନେବ। ଆର ବି ରେଟ୍ ବେଶୀ ନାହିଁ, 1,85,000 ଟଙ୍କା ଅଛି, ନେଗୋସିଏବଲ୍ ଜଷ୍ଟ ଅଛି। ଆଉ ନୂଆ ଇନ୍ସୁରାନ୍ସ ପାଇବେ, ସବୁ କିଛି ଅପଡ଼େଟ୍ ପାଇବେ ଆଉ।
ଆଉ ଯଦି କହିବା ଯେଉଁ ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ତ ଅବଭିୟସଲି ହେବ। ତ ଚାଲିଛି ବି ଆପଣଙ୍କର 67 ଖଣ୍ଡେ ଚାଲିଛି।
67,000।
ହଁ।
ଆଉ ଫାଷ୍ଟ ଓନର୍ ଗାଡ଼ି?
ହଁ, ଫାଷ୍ଟ ଓନର୍ ଗାଡ଼ି।
ଆଉ ଯଦି କହିବା ମିନିମମ୍ କେତେ ଟଙ୍କା ଡିପି ଆସିଯିବ?
ଆ ଦେହରେ 70, 60-70 ଟଙ୍କା ଦେଲେ ହେଇଯିବ।
ଆଉ ପ୍ରାଇସିଂ ବି ଭଲ ଅଛି, ମାନେ ଡାଇରେକ୍ଟ କ୍ୟାସ୍ ଦେଇକି ବି ନେଇପାରିବେ। ଏ ଆମର ଯଦି ଗୋଟେ ଭିଉଅର୍ସ କିଏ କି ଆଉ ଯିଏ ବି ଆସି ଗାଡ଼ି ନେଉଛି, ତ ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ ତାଙ୍କର?
ଓନରସିପ୍ ବି ଗୋଟେ ଦିନ ପରେ। ଆଜି ଧର ଗାଡ଼ି ଲୋକ ଚଏସ୍ କଲା, ଆଜି ବି ଚାହୁଁଛି ନେବା ପାଇଁ, ତ ନେଇପାରିବ, ଏଗ୍ରିମେଣ୍ଟ କରିବ, ଆମର ପାଖେ ପେପର ଅଛି। କିନ୍ତୁ ସେମ୍ ଡେରେ ପାଖାପାଖି ଲୋକ ହେଇଥିଲେ ଡକା ହେଇଯାଉଛି। ତ କଟକର ଲୋକ ହେଇଥିବ ଓନର, ତ ଆଜି ଆଭେଲେବୁଲ୍ ନଥିବ। ଆଜି ଗାଡ଼ି ବୁକିଂ ଦେଲା, କାଲି ନେବା ପାଇଁ ଚାହିଁବ, କାଲି ବି ଓନରସିପ୍ ଟ୍ରାନ୍ସଫର୍ କରି ଏକାଥରେ ଗାଡ଼ି ନେଇପାରିବ, କିଛି ଅସୁବିଧା ନାହିଁ।
ଏଠି ଆପଣ ଦେଖିଲେ ଓନରସିପ୍ ଗୋଟେ 2 ଦିନ ଭିତରେ ପୁରା ଟ୍ରାନ୍ସଫର୍ ହେଇଯାଉଛି।
ହେଇଯାଉଛି।
ଯଦି ଆପଣ ରିଫାଇନାନ୍ସ ନେଉଛନ୍ତି, କିଛି ଦିନ ଡେରି ହେଇପାରେ।
ରିଫାଇନାନ୍ସ ଡେରି କ'ଣ, ଫାଇନାନ୍ସ ଆପଣଙ୍କ ହେଲା ପରେ ସାଙ୍ଗେ ସାଙ୍ଗେ ହେବ, କିଛି ଅସୁବିଧା ନାହିଁ। ରିଫାଇନାନ୍ସ ବି ହେଇଯିବ, 3 ଦିନ 4 ଦିନ ଲାଗିବ, ଏ ତ ଏକା ଜିନିଷ ଫଣ୍ଡା।
ଡାଇରେକ୍ଟ କ୍ୟାସ୍ ନେଲେ ଗୋଟେ 2 ଦିନ ଭିତରେ ହେଇଯିବ, ରିଫାଇନାନ୍ସ ନେଲେ 3-4 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଆପଣ ଏଠି ଦେଖିପାରୁଥିଲେ ମାରୁତି ସୁଜୁକି ରିଟ୍ଜ ଗାଡ଼ି, ତା ପାଖରେ ଅଛି ହୁଣ୍ଡାଇ। ଏଇଟା କେଉଁ ଗାଡ଼ି ଭାଇ?
ଗାଡ଼ି ଅଛି, ଏଇଟା 2010ର ଅଛି। ଆଉ ଏଇଟା ତ ଅଛି ମଡ଼େଲିଂ ଗାଡ଼ି, ଟପ୍ ମଡ଼େଲଟା ଅଛି, 10ର ଅଛି, 6667 ଗାଡ଼ି ନମ୍ବର, ଭଲ ନମ୍ବରଟା ଅଛି। ଏଇଟା 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ ଟଙ୍କା।
ହୁଁ।
ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି, ପେଟ୍ରୋଲଟା ଅଛି, ପାଖାପାଖି ସେଇ 67 ଖଣ୍ଡେ ନା 68 ଖଣ୍ଡେ ଚାଲିଛି, 69 ଭଳିଆ ଏମିତି ଚାଲିଛି।
ଫାଷ୍ଟ ଓନର ଗାଡ଼ି?
First owner, second owner.
Second owner.
ହୁଁ।
ଆଉ ଭାଇ ଯେମିତି ଏଠି ପୁରା କ୍ଲିୟର କରିଦେଲେ, ଗାଡ଼ିଟି ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ ଭାଇ, ରିଫାଇନାନ୍ସ ତ ଏଇଟା ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବନି। ଏଇଟା ଗୋଟେ ସେଡାନ୍ ମଡ଼େଲରେ ଯିବ, ଏଇଟା ଗୋଟେ ଅଲଗା ପ୍ରକାର ଗାଡ଼ି, ସେତେବେଳେ ଭାଇ ଡିମାଣ୍ଡେବଲ୍ ଗାଡ଼ି।
ଦେଖାଯାଉଛି ବି ବଢ଼ିଆ।
ଗାଡ଼ି ଭଲ କଣ୍ଡିସନ୍ ବି ଅଛି, ସେମିତି କିଛି ନାହିଁ।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। ଏ ଚକା ଯେମିତି ଅଛି, ଆଉ କେତେ କ'ଣ ଚଲେଇ ହେବ?
ଆରାମସେ ଚାଲିବ, ଆଉ 15-20 ହଜାର ଚଲେଇ ପାରିବ।
15-20 ହଜାର ଚଲେଇ ହେବ ଗାଡ଼ି। ଏଠି ଆପଣ ଦେଖିପାରୁଥିଲେ, ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ଏଇଟା ଲକ୍ଷେ 50 ଅଛି, 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଜଷ୍ଟ ଅଛି।
ନେଗୋସିଏସନ୍ ଆପଣଙ୍କୁ ଅଳ୍ପ ମିଳିଛି। ଏଠି ଆପଣ ଦେଖୁଥିଲେ ହୁଣ୍ଡାଇ ଆକ୍ସେଣ୍ଟ 2010ର ଗାଡ଼ିଟି, ଏତେ ବର୍ଷର ହେଇକି ବି ଗାଡ଼ି ଭଲ, ପୁରା ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ମିଳିଯିବ ଏଠି। ଯଦି ଆମ କଥାରେ ବିଶ୍ୱାସ ହଉନି, ନିଜେ ଫିଜିକାଲି ଆସିକି ଥରେ ଦେଖନ୍ତୁ। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଫେମସ୍ ଫ୍ୟାମିଲି ଗାଡ଼ି, ମାରୁତି ସୁଜୁକିର ଏର୍ଟିଗା ଗାଡ଼ି। ଭାଇ, ଏ ଗାଡ଼ିଟା ତଥାପି କ'ଣ କେମିତି ଅଛି?
ଏଇଟା ଅଛି 2019 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲଟା ଅଛି। ଏଇଟା ଆପଣଙ୍କର ଅଛି ସେ 7 ଲକ୍ଷ 35 ଅଛି, ମାତ୍ର ଗାଡ଼ି ଚାଲିଛି 4200 କିଲୋମିଟର।
ମାତ୍ର 4200 ଚାଲିଛି।
ଇନ୍ସୁରାନ୍ସଟା ସରିଯାଇଛି, ନୂଆ କରିକି ଆମେ ଦେବୁ। ଆଉ ସେଟା ଅପଡ଼େଟ୍ କରିକି, ସବୁ ଜିନିଷ ଅପଡ଼େଟ୍ କରିକି ହିଁ ଗାଡ଼ି ଦିଆହେଉଛି। ଟାୟାର କଣ୍ଡିସନ୍ ଦେଖୁଛନ୍ତି, ଗାଡ଼ି ତ ଦେଖୁଛନ୍ତି, ଯାହା ଅଛି ଧୁଆ ପଲିସ୍ ସବୁ ଜିନିଷ ଅପଡ଼େଟ୍ କରିକି ଦିଆହେବ।
ଆଉ ଯଦି ଭାଇ, ଏ ଗାଡ଼ି ତଥାପି ମାଇଲେଜ୍ କେତେ କ'ଣ ଆସିଥିବ?
ଏଇଟା ଆସିବ ପାଖାପାଖି ସେଇ 18 ଭଳିଆ ରହିବ, 17, 18, 20 ଏଇ ଟାଇପ୍ର ଲଙ୍ଗରେ ଗଲେ ରହିବ।
ଏ କେତେ ସିଟର, ସେଭେନ୍ ସିଟର?
ହଁ, ସେଭେନ୍ ସିଟର୍ ଅଛି।
ସେଭେନ୍ ସିଟର ଗାଡ଼ି।
ଏର୍ଟିଗା ଗାଡ଼ି ତ ନମ୍ବର ୱାନ୍ ଗାଡ଼ି ନା।
ଫ୍ୟାମିଲି ଗାଡ଼ି ଆଉ।
ଫ୍ୟାମିଲି ଗାଡ଼ି।
ଆଉ ପ୍ରାଇସିଂ କେତେ ଅଛି?
ଏଇଟା 7 ଲକ୍ଷ 35 ଅଛି।
7 ଲକ୍ଷ 35, ମାନେ ଯଦି ରିଫାଇନାନ୍ସ ହେଇପାରିବ?
ଆଖି ବୁଜିକି ଫାଇନାନ୍ସ ହେବ, କିଛି ଅସୁବିଧା ନାହିଁ।
ଯଦି ମିନିମମ୍ କେତେ ଡିପି ଆସିବ?
ଏଇଟା ଲୋକ 2 ଲକ୍ଷ, 2 ଲକ୍ଷ 20, 2.5 ଲକ୍ଷ ଏଇ ଟାଇପ୍ର ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ। 1.5 ଲକ୍ଷ ଦେଲେ ବି ହେଇଯିବ, ସେମିତି କିଛି ନାହିଁ। ଲୋକ ଉପରେ ଡିପେଣ୍ଡ, ଲକ୍ଷେ 20 ଦେଲେ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, ଲୋକ ପ୍ରୋଫାଇଲ୍ ଅନୁସାରେ।
ଆଉ ମିନିମମ୍ ଯେମିତି କହିଲେ ଭାଇ, 1,20,000 ଟଙ୍କା ଡିପି ଦେଲେ ଗାଡ଼ିଟିକୁ ଆରାମସେ ନେଇକି ଯାଇପାରିବେ। ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ଆଉ ଗାଡ଼ି ବି ଭଲ କଣ୍ଡିସନରେ ଅଛି। ଭାଇ, ଯଦି କହିବା ଆମର ଯଦି ଜଣେ ଏଠୁ ଗାଡ଼ି ମାନେ ନେଇକି ଯାଉଛି, ଆପଣ ଯେଉଁ ଗାଡ଼ି ଡେଲିଭରି ଦେବା ପୂର୍ବରୁ କ'ଣ କ'ଣ ସବୁ ଗାଡ଼ିର ମାନେ ଟ୍ରିଟମେଣ୍ଟ କରିକି ଦିଅନ୍ତି?
ଆମେ ଗାଡ଼ି ଫାଷ୍ଟ ଟାୟାର ପ୍ରେସର ଦେଖିବୁ, ଗାଡ଼ି ପେଟ୍ରୋଲ ଅଛି ନା ନାହିଁ ଦେଖାହେବ। ତାପରେ ଗାଡ଼ିର ଚାରିପଟ ଯାକ ଡେଣ୍ଟ ପେଣ୍ଟ କେଉଁଠି ଅଛି କ'ଣ ସବୁ ଅପଡ଼େଟ୍ କରାହେବ। ଆଉ ଧୁଆ ପଲିସ୍, ବାହାର ଭିତର ଭ୍ୟାକୁମ୍ କରାହେବ, ଆଉ ବାହାର ପଲିସ୍ ହେବ, ଭିତର ପଲିସ୍ ହେବ, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, କୁଲାଣ୍ଟ ଫିଲ୍ଟର ସବୁ ଚେକଅପ୍ ହେଇକି ଗାଡ଼ି ଅପଡ଼େଟ୍ କରିକି ଆପଣଙ୍କୁ ଗାଡ଼ି ଦିଆହେବ।
ତ ବିଟୁ ଭାଇଙ୍କ କହିବା ମୁତାବକ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ବୋଲିକି ଆପଣଙ୍କୁ ଲାଗିବନି, ନୂଆ ଗାଡ଼ି ନେଉଛନ୍ତି, ସେ ସେମିତି ଟ୍ରିଟମେଣ୍ଟ କରିକି।
ରିବନ୍ ବନ୍ଧା ହେଉଛି, ଆଉ ବେଲୁଣି ମରା ହେଉଛି, ଚାବି ଧରିକି କେମିତି ଗାଡ଼ି ଡେଲିଭରି ହେବ ସେମିତି ଦିଆହେଉଛି। ଯାହା ଗାଡ଼ି ଫ୍ୟାସିଲିଟି ଆମେ ସବୁ କରିକି ଦେଉଛୁ ଅପଡ଼େଟ୍ କରିକି।
କାଳେ କୌଣସି ଲୋକଙ୍କ ମନରେ ନ ଆସେ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛୁ, ପୁରା ନୂଆ ଭଳିଆ କରିକି ଏଠି ଦେଉଛନ୍ତି ଖଣ୍ଡେଶ୍ୱରୀ ମୋଟର୍ସରେ। ତେବେ ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି, ସେଇଠୁ ହିଁ ଆପଣ ଆସିକି ଆରାମସେ ଖଣ୍ଡେଶ୍ୱରୀ ମୋଟର୍ସରେ ପହଞ୍ଚି ପାରିବେ। ଆପଣଙ୍କ ମନ ପସନ୍ଦର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ବଢ଼ିଆ ଆଗରେ ନେଇକି ଯାଇପାରିବେ। ଗାଡ଼ି ପେପର ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି। ଯଦି ବି କୌଣସି କୋଶ୍ଚିନ୍ ଆସୁଛି ମନରେ, ବିଟୁ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା କରି ସେଇଟା ସଲ୍ଭ କରିପାରିବେ। ତେବେ ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ ଖରାରେ ଗରମରେ ଏତେ ସମୟ ଦେଲେ। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ କଣ୍ଡିସନ୍ ବି ଗାଡ଼ି ରଖିଛନ୍ତି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କ୍ୱେଶ୍ଚିନ୍ ଅଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।